ସମୁଦ୍ରରେ ଗାଧେଇକି ମୋର ଫିଙ୍ଗର ରିଙ୍ଗ ଗୋଟେ ଅଛି, ଆଉ ଗୋଟେ ଟୋ ରିଙ୍ଗ, ହଁ, ଗୋଟେ ବିଚ୍ରେ ଭାସିକି ପଳେଇଲା। ଏବେ ଫାଇନାଲି ରେଡି ହେଇକି, କ'ଣ କହିଲା? ହଁ, ଲକ୍ଷ୍ମୀଙ୍କ ବାପ ଘରକୁ ଯାଇଛି, କିନ୍ତୁ ଲକ୍ଷ୍ମୀ ଦେବେ, ଆହୁରି ଦେବେ। ଏବେ ଆମେ ଫାଇନାଲି ପୁଣି ବାହାରିଲୁ ମଠରୁ। ବାହାରିକି ଏବେ କ'ଣ ଟିକେ ଦେଖିବା ଖାଇଦବା। ଖାଇଦେଇକି କ'ଣ କରିବା, ଆଉ ଗୋଟେ ଜାଗା ବୁଲିବାକୁ ଯିବା। ଆଉ ଆମ ସାଙ୍ଗେ ଏମିତି ବୁଲନ୍ତୁ। ଆଉ ମୁଁ ମାନେ ଏଡିଟ୍ କରିବା ପାଇଁ ଜମା ସମୟ ପାଇନି, ବହୁତ ଲେଟ୍ ହେଇଛି, କାରଣ ବୁଲା ବୁଲାରେ ଏତେ ଏମିତି ଟାଇମ୍ ହେଇଯାଉଛି ଆଉ ଏତେ ଟାୟାର୍ଡ, ଆଉ କିଛି ମାନେ ମୁଁ ଅପଡେଟ୍ କରି ବହୁତ ଲେଟ୍ରେ କରିଛି। କେମିତି ଲାଗୁଛି ଆମ ସାଙ୍ଗେ ବୁଲିକି ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଯଦି ଆପଣଙ୍କୁ ଏମିତି ଭଲ ଲାଗୁଛି, ମୁଁ ବୁଲୁଛି, ଯାହା ଦେଖାଉଛି, ଯଦି ଆପଣଙ୍କୁ ଟିକେ ବି କେଉଁଠି ନା କେଉଁଠି ଯଦି ଟିକେ ଭଲ ଲାଗୁଛି, ତାହେଲେ ମୋତେ ଆପଣ ଯଦି କମେଣ୍ଟରେ ଲେଖିବେ, ମୁଁ ଆହୁରି ବୁଲିବି ଆଣ୍ଡ ମୁଁ ଆପଣଙ୍କୁ ଆହୁରି ବହୁତ ଜିନିଷ ଦେଖେଇବି। ଆଉ ମୋତେ ବି ବୁଲିବାକୁ ଭଲ ଲାଗେ ଆଣ୍ଡ ସମସ୍ତଙ୍କ ସାଙ୍ଗେ ସବୁ ଜିନିଷ ସେୟାର କରିବାକୁ ବି ବହୁତ ଭଲ ଲାଗେ। ତ ମୁଁ ଯେମିତି ବୁଲୁଛି, ଆପଣଙ୍କୁ ବି ସବୁ ଫୋନ୍ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସବୁଆଡ଼େ ବୁଲେଇବି, ସବୁ ଜିନିଷ ଦେଖେଇବି। ତ ଚାଲନ୍ତୁ, ଏବେ ମଠରେ କିଛିଟା ମାନେ ଯେଉଁ ଯେହେତୁ ରହିଛୁ, ତାର କିଛିଟା ରୁଲ୍ ରେଗୁଲେସନ୍ ଏବେ ଅଛି, ତାର କିଛି ମଠରେ କିଛିଟା କାମ ଅଛି, ତାକୁ କରିକି ତାପରେ ଆମେ ବାହାରିଯିବୁ। ଓକେ, ଭୋକ ବି ବହୁତ ଜୋର ଲାଗିଲାଣି, ଖାଇବା ହେଇନି। ମୀରା।
ନନାମାନଙ୍କୁ ମନ୍ଦିର ପସନ୍ଦ।
ନନାମାନଙ୍କୁ ମନ୍ଦିର ପସନ୍ଦ? ହଁ, ଆମକୁ କ'ଣ ପସନ୍ଦ ନାହିଁ? ତତେ ପସନ୍ଦ ନାହିଁ ମନ୍ଦିର? ହୁଁ, ତୁ କହିଲେ ପଚାରିଲେ ଏମିତି। ରାତିରେ ଶୋଇବା ନାହିଁ ବୋଲି ପିମ୍ପଲ୍ସ ଉଠି ଫେସ୍ ପୁରା ମାନେ ଦେହ ଖରାପ। ଏ ପୁରା ଗାଡ଼ିରେ ଏଇ ଜିନିଷ ଗୁଡ଼ା ରଖିଦେଇକି ଆସେ। ନୀରା, ତୁ ସେଠି ବସିଥା। ଓକେ, ଗାଡ଼ିରେ ଜିନିଷ ଗୁଡ଼ା ରଖିଦେଇକି ଆସିବା, ତାପରେ ଅଫିସର ଯାହା କାମ ଅଛି ତାକୁ ୱାଇଣ୍ଡ ଅପ୍ କରିବା। କେତେ ସୁନ୍ଦର ଲାଗୁଛି ନା? ସିରିୟସଲି ଯିବାକୁ ଜମା ଇଚ୍ଛା ହଉନି, କିନ୍ତୁ କ'ଣ କରିବା, ବାଧ୍ୟ। କାମ, ଛୁଆର ପାଠ, ନିଜର କାମ, ଯିବାକୁ ତ ପଡ଼ିବ। ଆଉ ଯିବାକୁ କ'ଣ ଇଚ୍ଛା ଅଛି? ଏମିତି ଖାଲି ବୁଲୁଥାନ୍ତା। କ'ଣ କରିବା, ଯାହା ମିଳିବ ତାହା ଖାଇଦବ। ଆମେ ବି ଜଷ୍ଟ ବାହାରିଲୁ, କୁଆଡ଼େ ଯିବୁ ଜାଣିନୁ, କିନ୍ତୁ ବାହାରିଲୁ ଆଉ।
ଆଖି ଯୁଆଡ଼େ ନେଇଯିବ।
ଆଖି ଯୁଆଡ଼େ ନେଇଯିବ।
ଗାଡ଼ି ଯୁଆଡ଼େ ଗଡ଼ିଯିବ।
ଛୋଟ କଥା, ଛୋଟ କଥା।
କଣ ଛୋଟ କଥା?
ଗାଡ଼ି ଯୁଆଡ଼େ ନେଇଯିବ।
ଏଇ ସେ ଗଛରେ କେତେ ଭଲ ହେଇଛି ଦେଖ।
କଣ ହେଇଛି?
ଉପରେ ଯାଇ ହେଇଛି।
ହଁ, ସେ ଗଛ ଦେଖା ହଉଛି କି ନାହିଁ କେଜାଣି, ବଢିଆ ହେଇଛି କିନ୍ତୁ ଗଛଟା, ଟାଙ୍ଗୁରା ଗଛ।
ଟାଙ୍ଗରା କଣ କି ଗୋଲ୍ଡେନ ବିଚ୍।
ମା, ତମେ ଟାଙ୍ଗୁରା।
ଭିତରେ ପଡ଼ିବ ପୁରା।
କିନ୍ତୁ ବୋଟିଂ ପାଇଁ ଆମେ ଏବେ ଯାଉଛୁ ଲୋଟସ୍ ରିସର୍ଟ ଯାଉଛୁ। ଚାଲନ୍ତୁ ଆମ ସାଙ୍ଗରେ, ଆମେ ଆମ ସାଙ୍ଗରେ ସମସ୍ତେ ମିଶିକି ଯିବା।
ମୁଁ ଶୋଇ ପଡ଼ିବି।
ତୁ ଶୋଇ ପଲ, ତୁ ଶୋଇ ପଲ।
ତୁ ପଛକୁ କଲ, ଏମିତି ସମସ୍ତଙ୍କ ଉପରେ ଭଲ ଏମିତି ଲମ୍ବା ହେଇକି ଶୋଇପଡ଼ିଲ କୋଳରେ।
ପଛରେ ତ ଜାଗା ହଉଛି, ତୁ ସେଠି ଆସିକି ହଁ।
ସେ ତାଟିରେ ବସିବି।
କଣ କରିବୁ? ତୁ ସେଠି ଆସିକି ବସିବୁ?
ହଁ।
ହଉ, ଆଉ ଟିକେ ବଡ ଗାଡି ଆଣିବା ତାପରେ।
Ramchandi 21, Chandrabhaga 25, Konark 28.
ଆମେ ଏଇନା ଜଷ୍ଟ ଲୋଟସ୍ ରିସୋର୍ଟରେ ଏଣ୍ଟ୍ରି କରୁଛୁ।
ମୋର ମନେ ଅଛି, ମୁଁ
ଦେଖନ୍ତୁ କେତେ ଗଛଟା ଟେଢା ହେଇଯାଇଛି। ପବନ।
ଲେଫ୍ଟ ସାଇଡ୍ କେତେ ବଢିଆ ଗାର୍ଡେନ ହେଇଛି ଦେଖ।
ଲେଫ୍ଟ ସାଇଡ୍ ଦେଖନ୍ତୁ କେତେ ସୁନ୍ଦର ଗାର୍ଡେନ ହେଇଛି।
ଆରେ, ଆଜି ପୁରା ଫୁଲ୍ ପ୍ୟାକ୍ ଅଛି।
ସେଇଥିପାଇଁ ଉଠେଇ ନଥିବେ। ପଚାରି ତ ଏତେ ଭିଡ ହେଇଛି ଆଜି। ହଁ, ମ୍ୟାରେଜ ଥିବ, ସଣ୍ଡେ।
ଭିଡ଼ ପରା, ଭିଡ଼ କଣ?
ରଶ।
ରଶ ଇଂଲିଶ ପଚାରୁଛ?
ହଁ।
ଇଂଲିଶ ରଶ।
ରସକୁ ଭିଡ଼, ଯୋଉ ପାଣିକୁ ଭିଡ଼ କୁହନ୍ତି।
ଭିଡ଼।
ନା, ଗହଳିକୁ ଭିଡ। ଲୋକମାନେ ଯୋଉ ଗହଳି କରନ୍ତି।
ବହୁତ ଲୋକ ଥାଆନ୍ତି ଯୋଉଠି, ସେଟାକୁ।
ଯୋଉ ଠେଲି ଦିଅନ୍ତି।
ଏଇଠି ବୋଟିଂ କରାହଉଛି, ବୋଟିଂ ଚାଲିଛି। ଲୋଟସ୍ ରିସର୍ଟକୁ ଯିବା ପାଇଁକା ଏଇଟା we.
ଏଇଟା କଣ ଲୋଟସ୍?
ଲୋଟସ୍ ରିସର୍ଟ। ଚାଲ, ଆଗରେ ଚାଲ।
ଭଲ ପାଣିଟା ଯଦି ଚକୋଲେଟ୍ କରିବ।
ଏଠି ହେଲା ଲିକେଜ ନଦୀ।
ଭଳିଆ।
କଣ କହିଲେ?
ସୂର୍ଯ୍ୟଟା ଯୋଉ ଉଁଛି, ସେ ହାତରେ ମାନେ ପୋଜିସନ ଅଛି।
ହଁ, ଏଇ ସବୁ ଜାଗାରେ ରଜନୀରା ତା ହାତ ଧରି, ହଁ, ତାର ଓଜନ।
ଏଇଠୁ ଗୋଟେ ରହିଥାନ୍ତେ, ଯାଇଥାନ୍ତେ। ଆସିବନି କି ଖାଇକିରି?
ଖାଲି ତ ଭିଡିଓ, ଏଇ ଭିଡିଓରେ ବି ବହୁତ ଫଟୋ ବାହାରିଯିବ ଯେ। ଅର୍ଡର ଦେ କହିଦେଲେନି ନା କଣ?
ସଣ୍ଡେଟା ନା, ଥ୍ୟାଙ୍କଫୁଲି ବାହାଘର ନାହିଁ ଆଜି। ଭିଡ଼ିଓ କରୁଛୁ? ଏଇ ଜାଗାରେ ମୁଁ କହୁଥିଲି ଗାଧେଇଥାନ୍ତେ, ଫଟୋ ଉଠେଇଥାନ୍ତେ ପାଣି ଭିତରେ ଆଉ ଡଙ୍ଗା ଯାଇଥାନ୍ତେ, ବସି ବୁଲି ପାରିଥାନ୍ତେ, ବୋଟିଂ କରିକି।
ଆମେ ମାନେ ଜଷ୍ଟ ଏବେ ଏଣ୍ଟ୍ରି କରୁଛୁ ଲୋଟସ୍ ରିସର୍ଟ ଭିତରକୁ।
ସେ ବଡ଼ ଆଣ୍ଟିଙ୍କର ଏଇ ଗଛଟା ଅଛି।
ଏଇଟା ବି ଆମର ଗଛ ଅଛି ନା ନାଇଁ?
ନା, ଆମର
ଫ୍ଲାୱାର।
ଏଇଟା କି ଗଛ?
ଫ୍ଲାୱାରଟା ଗୋଟେ କିଏ ଗୋଟେ ରଖିଦେଇଛି, ଫାଇକସ୍।
ଅପରାଜିତା, ଜିନିଆ ଲାଗିଛି। ଟାୟାର ଦେଖନ୍ତୁ କେମିତି। ହଁ, ଏଇ ଭିତରେ ତ ଏମାନେ ସମସ୍ତେ ଫଟୋ ଉଠେଇ ଉଠେଇ ପୁରା ବାୟା ହେଇଯିବେ। ଖୁବ ଭଲ ଲାଗିଲା। ବାସ୍ନାଟା କେମିତି ଲାଗୁଛି? ହେଲା ତ, କିଏ ଚିକେନ, ଚିଲି ଚିକେନ ଖାଇବେ ନା ତନ୍ଦୁର ଖାଇବେ କୁହନ୍ତୁ? ଏବେ ସବୁ ମାଇଣ୍ଡ ସବୁ ଚେଞ୍ଜ ହେଇଯିବ। ହଁ, କଣଟା? ଓ, ଦେଖନ୍ତୁ, ଏଇଠି କ'ଣ କ'ଣ ଅଛି ଦେଖି ନିଅନ୍ତୁ। ଲୋଟସ୍ ରିସର୍ଟରେ ସ୍ପା ଅଛି, କଟେଜ ଅଛି, ବୋର୍ଡ ରୁମ୍ ଅଛି, sea food, conference, bar, restaurant, gym, sunrise, barbecue, bonfire, beach sports, game zone. ଏତିକି ଜିନିଷ ଏଠି ଅଛି। ଏଠି ଅଟୋ ବି ଅଛି, ଅଟୋରେ ଯିଏ ବୁଲିବା କଥା ଯିବେ। ଏଠି କେତେ ସାରା ଜିନିଆ ଗଛ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି କୁନି ଗାର୍ଡେନଟା। ଚାଲନ୍ତୁ, ସବୁ ଜାଗା ଆଗ ନେବ, ପୁଣି ଜାଗା ଥିବ କି ନାହିଁ ଦେଖିବାକୁ ପଡ଼ିବ।
ଚାଲ ଚାଲ। ନାହିଁ ବା, ଲୋକ ତ ଇଆଡ଼େ ବସିଛନ୍ତି।
ଏଇଟା ହେଲା game zone. Your nature is your future. Save nature. ଆମେ ଏବେ ରେଷ୍ଟୁରାଣ୍ଟ ଆଡ଼କୁ ଯାଉଛୁ। ହଁ,
ମାଛର କଣ୍ଟାଟା।
ମାଛର କଣ୍ଟା, ହଁ।
ନାଇଁ ମ।
ବଡ଼ ସାର୍କ, ହଁ, ବଡ଼ ସାର୍କ।
ଯୋଉ କଣ୍ଟା ଏଇଟା।
ହଁ।
ଏଇଠି ତାର ମାନେ ତାର ଯୋଉ ମଝି ହାଡ଼ରେ ଗୋଟେ ପିସ୍।
ସେଇଟା କଣ୍ଟା, ସେଟା ଗଛ ଗୋଟେ ବୋଧେ।
ଗଛଟା ବଢିଆ ହେଇଛି ଗଛଟା।
ଟାଙ୍ଗରା ଗଛ। ଚାଲ ଯିବା। ଟଗର, ଟଗର, ତୁ ଗୋଟେ ମଗର। ନାଇଁ, ତମେ ନୁହେଁ, ମୁଁ। ହୁଁ। କୁହ।
ଥିଲେ ପରେ ଦେଖା ହେଇନି କଣ?
ନୋ ଡ୍ରିଙ୍କ, ନୋ ଅକ୍ସିଜେନ। ଦେଖନ୍ତୁ, ହଁ, ସେପଟେ ଖାଇବା ପାଇଁ ସେପଟେ ଅଛି।
ଏପଟେ ଯିବା।
ହଁ, ଏଇପଟେ, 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 ଏଇପଟେ। ସୋନାଲି ଲିଫ୍ଟ ହେଇଯାଉଛି। ଆମେ ଏବେ ଜଷ୍ଟ ରେଷ୍ଟୁରାଣ୍ଟ ଭିତରକୁ ଏଣ୍ଟ୍ରି କଲୁ। ଭୋକ ତ ରାସ୍ତାରେ ଟିକେ ଖାଇ ଦେଇଥିଲୁ, ସେଥିପାଇଁ ବେଶୀ ଭୋକ ନାହିଁ। ଆଉ ଦେଖିବା, ଟ୍ରାଏ କରୁ କ'ଣ ହଉଛି।
କୋଉଠି ଜାଗା ନାହିଁ, ପୁରା ପୁରା ଫୁଲ। ଲୋଟସ୍ ଇକୋ ରିସର୍ଟ ହେଇଯାଇଛି ଏବେ।
ସେଇପଟେ ଅଛି ବୋଧେ ଭାଉଜ ଗୋଟେ, ସେଇଟା ଅଛି ବୋଧେ ଗୋଟେ।
ଆଚ୍ଛା, ଏବେ ଆମେ ସିଟ୍ ଖୋଜୁଛୁ ସବୁ ଜାଗାରେ, ଯେହେତୁ ପୁରା ଫୁଲ ହେଇକି ଅଛି।
କଣ ଖାଲି ତାକୁ ଦେଖିକି ଡ୍ରେସ୍, ୟାକୁ ଦେଖିକି ନାହିଁ ମ, ଦେଖିକିରି କହୁଛନ୍ତି ସେ ସାଇକେଲ ଯାଉଛି, ତାକୁ କହିଲା ମାନେ ଶୁଣୁନି।
କାହାକୁ ପିକନିକ୍ ଯାଉନା?
କହିଲେ ଦବ ଦିଟା ପଳେଇ। ନାଇଁ ନାଇଁ।
ଆମେ ଖୋଜୁଛୁ, ଗୋଟେ ହିଁ ଖାଲି ଅଛି। ଦେଖାଯାଉ ସେଥିରେ କେତେ ସିଟ୍ ଅଛି, ସେଟା ଦେଖିବାକୁ ପଡିବ। ଆଉ ଦେଖିବା, ଜଲ୍ଦି ଜଲ୍ଦି ଅର୍ଡର କରିବା, ଯେତେ ଜଲ୍ଦି ପହଞ୍ଚିବା ସେତେ ଜଲ୍ଦି ଭଲ।
ଏଇଠି ବସିବ ନା ସେଠି ବସିବ?
କଥା ହବା ଆଉ ଇଏ କ୍ରସ୍ କରିକି ଅଲଗା ଲୋକ ଶୁଣିଲେ ବି ସେ ବି ଟିକେ
ହଁ, ସେ ଟିକେ କହୁଛନ୍ତି।
ଦଉଛେ ସେମିତି ଏମିତି ଖୋଜିକିରି।
ଏଇଟା ଦେଖିକିରି ଅର୍ଡର ଦେବେ ନା କଣ ମେନୁ?
ଏଇଟା ହଁ, କିଏ ଜଣେ ଆସିଲେ ଏଇଟା ପୋଛିବି।
ହୁଁ, ତାଙ୍କ ଭିତରେ।
ହଁ, ଆମର ସେଠି ପିଲା ଫଟୋ ସୁଟ୍ କରିବାରେ ବିଜି ପୁରା।
ଦେଖାଯିବନି ଭିଡ଼ିଓ। ଭିଡ଼ିଓରେ ଆସୁନଥିବ ନା, ଏତେ ଦୂରରେ ଅଛନ୍ତି।
ହୁଁ।
ଡବଲ ଚେୟାର ଅଛି।
ଲୀରା କଣ
ଏଇଟା ବୋଧେ ସେଇ ରୋଡକୁ ଦେଖାଯାଉଛି।
କହୁଛି?
ଏଇଟା ଯୋଉ ଲାଗିଛି କଣ ସମୁଦ୍ରଟା ସେଇଥିପାଇଁ ଲାଗିଛି?
ଲୀରା ଆମର ଯାଇକି ହଁ, ସେଟା ବିଚ୍ ଟା ବା।
ଯୋଉ ଯେତେ ସବୁ ଆସୁଛନ୍ତି, କୋଉଠୁ ଆସୁଛନ୍ତି ସବୁ?
ସବୁ ଭୁବନେଶ୍ୱର।
ଭୁବନେଶ୍ୱରରୁ ନା?
ସମସ୍ତେ ଭୁବନେଶ୍ୱର।
ଗେଟଅପ୍ ଦେଖିକି ଜଣା ପଡିଯାଉଛି।
ଇଏ ମଜା କରୁଛି, ଏନ୍ଜୟ କରୁଛି। ଲୀରା, ମଜା କରୁଛୁ?
ଏ ଭୁବନେଶ୍ୱର ଝିଅ ଗୁଡା କିନ୍ତୁ ସୁନ୍ଦର ପୁରୀ ଅପେକ୍ଷା।
ହାଁ? ସେ କହିବେ ଆମକୁ ନେଇକି ଆସିଲେନି, କହିଲେନି।
ଆଜି ଆନିଭର୍ସରୀ ୱିଶ କରିଦିଅ ଟିକେ।
ଆମର ଲିପସିସ୍ ଟିମ୍ ଏବେ ବସିକି ଖାଇବା ପାଇଁ ୱେଟ୍ କରିଛନ୍ତି। ଜଲ୍ଦି ଖାଇଦେଇକି ପୁଣି ବାହାରିବୁ।
ଭଲ ଅଛନ୍ତି? ଏଇଠି ଟିକେ।
ସମସ୍ତେ ବସି ବସି ବୋର ହେଇଗଲେଣି, ଟାୟାର୍ଡ ହେଇଗଲେଣି। ବୁଲିବା ତାହେଲେ ଆଉ କେବେ ବୁଲିବାନି?
ହଁ, ବୁଲିବା।
ବୁଲିବାନି? ଆହୁରି ବୁଲିବା ନା ସୋନାଲି?
ଏତିକି ବୁଲାରେ ଏମିତି ଟାୟାର୍ଡ କଣ?
ତମେ ହଁ ସୋନାଲି, ଆମେ ପୁଣି ଯିବା, ବହୁତ ବାଟ ଆହୁରି ଅଛି। ଏବେ ଏତିକିରେ ସରିଗଲାଣି ମାନେ ପାଠ
ୟାଙ୍କର ଯୁଆଡେ ଯିବ ବ୍ରାଇଡାଲରେ ଯାଅ, ତମେ ତମ କାମ କରିବ, ଆମେ ଖାଇ ପିଇକି ହୋଟେଲରେ ମସ୍ତି ମାରିବୁ, ହେଲା? ମାଲ ଆସୁଥିବ, ଆମେ ଉଡଉଥିବୁ।
ହଁ, ମାନେ ମାଲ ତ ଆସିବ, କିନ୍ତୁ ତା ସାଙ୍ଗରେ ବୁଲା ବି ଚାଲିଥିବ।
ହଁ, ବ୍ରାଇଡାଲ ସାରିବ, ତାପରେ ବୁଲିବା।
ହେଲା, ଜମା ମାନ୍ଦା ପଡନି। ସରିଯିବ ପୁଣି କାଲି, ଆଉ 2 ଦିନ ପରେ ପୁଣି ମନ ଦୁଃଖ କରୁଥିବ, ଏ ବୁଲା ସରିଗଲା, କେତେ ବଢିଆ ବୁଲା ଥିଲା।
ଅଛି ନା ସବୁ ଭିଡିଓ ଦେଖିବା।
ମନେ ପକେଇବା ସବୁ।
ମାନେ ଦେଖ, ମାନେ ମେମୋରି।
ସେତିକିରେ କାମ ଚଳି ଯାଉଛି।
ହଁ, ଏତିକିରେ କାମ ଚଳି ଯାଉଛି, ସରିପଡିବନି।
ତା ମେହେନ୍ଦି କିଏ ଲଗେଇଦେଲା?
ଏବେ ଅପେକ୍ଷା କରୁଛୁ କେତେବେଳେ ଖାଇବା ଆସିବ, ଖାଇଦେଇବୁ। ବହୁତ ଆଇସ୍ ଗୋଟେ ମାଖି ଗୁଡା ବହୁତ ଟାୟାର୍ଡ ହେଇଗଲାଣି। ଖାଲି କେମିତି ମାନେ ଥଣ୍ଡା ଥଣ୍ଡା ଗୋଟେ ଜାଗା, ଖାଲି ଶୋଇବା ପାଇଁ କଣ ଗୋଟେ ଜାଗା, ଶୋଇପଡ, ଘୁଙ୍ଗୁଡି ମାରିବ।
ତମେ ତମ ଘରେ ଯୋଉଦିନ ମୁଁ ଯାଇଥିଲି ଖାଇବା ପାଇଁ ବିସ୍କୁଟ, ତମେ ନଥିଲ ନା?
ଲୀରା ଆମର, ଲୀରା ଗୋଟିଏ ପିଲା କିନ୍ତୁ ଥକିନି, ସିଏ ହେଲା ଆମ ଲୀରା। ସିଏ ଜମା ଥକିନି, ସିଏ ପୁରା ଆକ୍ଟିଭ, ଏତେ ସୁନ୍ଦର।
ମୁଁ ତ କିନି
ତମେ ଥକିନ ନା?
ରାତି ଯାକ ମଶା ପାଇଁ ମୁଁ
ହଁ, ଇଏ ବି ତମେ ଥକି ନାହାନ୍ତି ରାତି ଯାକ।
ଯାହା ହଇରାଣ ହେଇଛି। ରାତି 2ଟାରେ ଯାଇକି ଖୋଜିଲି ଡିଆସିଲି କୋଉଠି ମିଳିବ।
ହଁ,
ଯାଇକି ତଳୁ ସେ ପୋଲିସ ପାଖରୁ ଡିଆସିଲି ମାଗିକି ଆଣିଲି। ତାପରେ ସେ ଥିଲା ଗୋଟେ ମସ୍କିଟୋ ପେପର, ତାକୁ ଜଳେଇଲି। ଜଳେଇଲା ପରେ ସେ ଧୂଆଁ ହେଲା ସବୁ ଶୋଇଲି।
ଆମର ତ ମଶା ନଥିଲା ଆମ ରୁମରେ।
ଆଣିପାରିନଥିବେ କି?
ନା ନା, ମଶା ହିଁ ନାହିଁ।
ସିଏ ଦେଖିଲେ ମିଠା ବ୍ଲଡ ଜଣଙ୍କର, ଆଉ ସମସ୍ତଙ୍କର ଲୁଣିଆ ବ୍ଲଡ। ପୁରୀକୁ ଆସିକି ହାୱା ବାଜିକି ଲୁଣିଆ ହେଇଯାଇଛି, ସେଥିପାଇଁ ଆମେ ମିଠା ବ୍ଲଡକୁ ହିଁ ଖାଇବୁ।
ନାଇଁ, ତାପରେ କଣ ଦେଖ କହିଲେ ସେ ଯୋଉ ରୁମଟା।
ଆଉ
କଣ ଚେକ୍ ଚେୟାର?
ଚେୟାର, ଚେୟାର।
ସେ ସବୁ ବାଲିରେ ବନେଇବୁ,
ହଁ,
ହଁ।
ତତେ ଆସେ କି?
ନା।
ତୁ କେମିତି ବନେଇବୁ?
ଏମିତି ଗୋଟେ ଏ ବନେଇବ, ଏମିତି କରିବ, ଏମିତି କରିକି, ଏମିତି ଏମିତି କରିକି ଏମିତି।
ଏଇ ଗଛର ଇଏରା ଭାଇ ଆଣିଛନ୍ତି ନା?
ମୁଁ ଜାଣିଛି ସେମିତି।
ସେ ପିଇବି।
ଆମେ ସବୁ ବନେଇବୁ।
ଲୀରାର ଗପ ସରୁନି କି ସରିବନି।
ଏଟା କଣ?
କଣ?
ଆଜି ହାଫ ମୁନ୍ ଅଛି।
ମସଲା ପାପଡ଼ ଆସିଗଲାଣି, ଆସିଛନ୍ତି ନା ସମସ୍ତେ? ମସଲା ପାପଡ଼ ଏବେ ଆସିଗଲା, କିନ୍ତୁ ମୁଁ ଭୁଲି ଯାଇଛି।
ଆସିକି ସରି ବି ଗଲା।
ଭାଉଜ ଏଠି କଞ୍ଚା ଲଙ୍କା ଦେବେନି ମାଗିଲେ।
ହୁଁ, କିଛି ପକେଇ ନାହାନ୍ତି, ଆମେ କହିନା ବୋଲି କି କଣ ଲଙ୍କା ଗ୍ରୀନ୍ ଚିଲି ଏବେ ଦରକାର?
କଣ? ଯଦି ଛୁଆ ଅଛି ବୋଲି।
ଏବେ ଆଣିବି, ଦେବେ।
ଖାଦ୍ୟ ଖାଇଲା ବେଳେ।
ଦେବେ।
ତମ ଝିଅ।
କାଇଁ, ଏଟା ମୋ ଝିଅ? ଏଇଟା ତ ମୋ ଝିଅ। କଣ କରିବା କହିଲୁ? ଲିରାକୁ ଟିକେ ଖୁଆଇଦେବା। ଏଇଟା ଟିକେ ଦେ, ଆଉ ଟିକେ ଦେ।
କାହା କାହାକୁ ଖାଇବାକୁ ଇଚ୍ଛା ହଉଛି? ଯାହାକୁ ଇଚ୍ଛା ହଉଛି ନିଅନ୍ତୁ।
ଯାହାକୁ ଇଚ୍ଛା ହଉଛି ଭିଡ଼ିଓ ରିପ୍ଲେ କରିକି ବାରମ୍ବାର ଦେଖନ୍ତୁ।
ମୁଁ ଖାଇବା ରଖିବ।
ଯେତେ ଫାଷ୍ଟ ଫୁଡ ଖାଇବା ବୁଲି ବୁଲି ଭିଡ଼ିଓରେ ଯେତେ ହେଇଗୁଡ଼ା ପାଇବା।
ଆଉ ଗୋଟେ ଲଙ୍କା ହେଇଥିଲେ ପିଆଜଟା ଅଧିକ ହେଇଗଲା।
କାକୁଡ଼ି କିଛି ନାହିଁ।
ଆମର ଏବେ ଆସିଗଲା ମସାଲା କୋଲ୍ଡ ଡ୍ରିଙ୍କସ୍ ଆଣ୍ଡ ମୋହିତୋ।
ରଜ ରଜ ପକ୍କା ରଜ ରଜ ପକ୍କା।
ଟାନ୍ ଟାଣା।
ସାଇଡରୁ ବେଶୀ ଶୁଣ।
Cheers. Kingfisher.
ଟିକେ ବେଶୀ ଥଣ୍ଡାଟା, ତୁ ବେଶୀ ପିଇନା, କାଶ ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟ ହେଲେ ତ ନିନୁ ମତେ କୁଟି ଦେବ। କଣ କହିଲୁ? କଣ କହିଲୁ?
କଣ କହିଲୁ?
କହିଦେ।
କଣ କହିଲୁ?
ଟିକେ କହିଦେ ଟିକେ।
କଣ?
ତମେ ଯଦି
ତମେ ଯଦି ଏମିତି ମୋ ପୁପିକୁ କୁଟିବ, ମୁଁ ତମକୁ ଚେପା କରିଦେବି।
ତୁ ମତେ ଚେପା କରିଦେଲେ ତତେ ମୁଁ ପେଚା ବନେଇଦେବି।
ପେଚା କରିଦେ।
ତୁ କେମିତି ଚେପା କରିବୁ? ତୁ ତ ଗୋଟେ 15 କିଲିଆ ମାଛଟା।
ମୁଁ ଏମିତି ପେଟରେ ବସି ପଡ଼ିବି।
ଚେପା ହେଇଯିବ।
ସିଏ ରାତିରେ ମୁଁ ଖାଇଥିବି, ମୋ ପେଟ ପୁରା ଆସି ବସି ପଡ଼ିବ ତ ମୁଁ କହିବି, ଏ ଲୀରା, ମୁଁ ଚେପା ହେଇଗଲି ରେ, ଚେପା ହେଇଗଲି। ସେ ସେଇରେ
ମାଇଣ୍ଡ ଏତେ ସାର୍ପ ମାଇଣ୍ଡ।
ଏ ନାଇଁ, ଏବେ ଖାଇବା ଆସିଗଲା।
ନ ଖାଇଲେ ସେ ଯୋଉ ଅଙ୍କଲ ଅଛନ୍ତି, ତ ଯିଏ ନ ଖାଇବ ତାକୁ ବାନ୍ଧିକି ରଖିଦେବ, ତାଙ୍କ ବାପା ମାଙ୍କୁ ଘରକୁ ଛାଡ଼ିଦେବ, ଆଉ ଯିଏ ନ ଖାଇବ ତାକୁ ରଖିଦେବ।
ଖାଇବା ଏବେ ସର୍ଭ ହେଇଗଲା। ଆସିଗଲା। ବହୁତ ଦିନରୁ ଇଚ୍ଛା ଥିଲା ଲୋଟସ୍ ରିସୋର୍ଟ ଆସିବି, ଏଇ ମାଛଟା ଖାଇବି, ତ ଫାଇନାଲି ଆସିଗଲି ଆଣ୍ଡ ଫାଇନାଲି ଖାଇବାକୁ ଯାଉଛି। ଖାଇନି, ଖାଇବାକୁ ଯାଉଛି। Thank God, thank you ଭାଇ, ବହୁତ ଜଲ୍ଦି ଦେଇଦେଲେ। କହିଥିଲେ 45 ମିନିଟ୍ସ, ମୋତେ ଲାଗିଥିଲା କି ସମସ୍ତ ସରିଲା ପରେ ଖାଇବି। ସମସ୍ତଙ୍କର ସରିଲା ପରେ ଖାଇବି, ବଟ୍ ଆଗୁଆ ଆସିଗଲା ଆଣ୍ଡ ମୁଁ ଖାଇବି। ହଁ, thank you.
ଉଠା ଉଠା।
ଆଣ୍ଡ ଖାଇବା। ହଁ, କଣ କହିଲେ?
ଠିକ ଅଛି।
ଫିଶ୍ କଟିଂ ହଉଛି, ଦେନ୍ ସମସ୍ତଙ୍କୁ ସର୍ଭ ହବ।
मच्छी कटेगा, सब में बटेगा इसमें।
ପୁରା କେତେ ଖଣ୍ଡ ଭିଡ଼ିଓଟା ଗଲା।
Oh my God, oh my God, oh my God. Thank you.
ପୁରା କଣ୍ଟାଟା ବାହାରିବନି।
ଏଇଠି ସେଇଠି ଦିଟା ଜାଗାରେ।
ଜଣେ ଭେଜ ବାଲା ସେ ଦେଖୁଛନ୍ତି ସୋନା।
ଯାହାକୁ ଇଚ୍ଛା ହଉଛି ୟାକୁ ପଜ୍ କରିଦିଅନ୍ତୁ ଆଣ୍ଡ ଦେଖନ୍ତୁ ଆଣ୍ଡ ଟେଷ୍ଟକୁ ଫିଲ୍ କରନ୍ତୁ।
ଭାଇ।
ଏଇଟା ଆମ ଜିନିଷ, ଆମ ଜିନିଷ ଆସିଗଲା।
ଏଇଟା ଆମର।
ଲଙ୍କା ଆଉ ଟିକେ ମଗେଇଦେଲେ ହୁଅନ୍ତା।
ମତେ ଲେମ୍ବୁ ଦେଲ।
ଲୁଣ।
ହଁ।
ଟେଷ୍ଟ କଲୁ।
ମତେ ତ କାଇଁ ରାଗ ଲାଗେନି। ତାର ଏଇ ମସଲାଟା କାଢିକି ଏଇଟା ଖାଇପାରିବ।
ଏଇଟା ଖାଇପାରିବ।
ଉପରଟା ରାଗ ଥିବ।
ହୁଁ। ଆଜି ମାଛ ଟିକେ ଅଲଗା ପ୍ରକାର ଲାଗୁଛି।
ଭଲ।
ଭଲ।
ମଝା ମଝି।
ନେ ପାପା ନେ।
ମସରୁମଟା କେହି ଖାଇନୁ ଯେ।
ସୋନାଲି, ତମେ କେବେ ଟେଷ୍ଟ କରିନ ନା କେବେ ଖାଅନି ନନଭେଜ? କେବେ ନାହିଁ ଘରେ?
ଏମିତିକା ଜୁସ୍ ମତେ ଭଲ ଲାଗେ।
ପ୍ରନ୍।
ଖାଇଲେ ଏମିତିକା ଜୁସ୍ ଭଲ ଲାଗେ।
ହୁଁ। ଏବେ ଖାଇବା ସରିଗଲା। ନାଇଟ୍ ଭ୍ୟୁ ଦେଖନ୍ତୁ।
ଲୁଚିଗଲେ।
ୟାର ଗୋଟେ ଫଟୋ।
ଦେଖିଲି ରା, ହଁ, କାହାର? ଆଚ୍ଛା।
ମାମା, ଆମ କଲେଜ ଆମ ଟ୍ୟୁସନରେ।
ହୁଁ, ତମ କଲେଜ, ତୁ କଲେଜ ଯାଉଛୁ?
ଆମ କଲେଜରେ, ଆମ ଟ୍ୟୁସନ।
ଆମ ସ୍କୁଲରେ ବହୁତ ପାଣି ଅଛି। ସେଇଠି ଦିଦି ବୁଡ଼ିଗଲା, ସବୁ ଯାଇଛି, ସବୁ ବୁଡି ଯାଇଛି।
ମାଇ ଗଡ୍, ଓ ତ ପାଟି ପୋଛା ହବନି ସେଠୁ ଟିସୁ
ପାଣିରେ।
ଆଚ୍ଛା, ଶୁଣ।
ପେପର, ହଁ।
ଚାଲ ଉଠ।
ଗ୍ରାଫ କେମିତି ଦୌଡୁଛି ଆଉ ତା ପଛରେ ପଲେଇଲା।
ଆମେ ମାଝି।
ତା ପଛରେ ମାଝି, ଆମେ ଏମିତି ବସିକି ଦୌଡୁଛୁ। ଆଜ୍ଞା।
ସେ ଦି ଜଣ ସେଠି ବସିଛନ୍ତି କି?
ସିଧା ସେପଟେ। ଏବେ ଆମେ ବାହାରିଲୁ ଲୋଟସ୍ ରିସର୍ଟରୁ।
ବହୁତ ଖାଇଲୁ, ବହୁତ ବୁଲିଲୁ, ବହୁତ।
ବହୁତ ଖାଇଲୁ, ହଁ, ବହୁତ ଖାଇଲୁ। ଫଟୋ ମୁଁ ବେଶୀ, ହଁ, ବହୁତ ଖାଇଲୁ, ବହୁତ ବୁଲିଲୁ। ଏବେ ଫାଇନାଲି ଘରକୁ ଯାଉଛୁ।
ସେ ତ ଖାଇଲେ। ତାଙ୍କରି ପାଇଁ ମସରୁମ ମଗା ହେଇଥିଲା।
ବହୁତ ଖାଇଦେଲୁ, ଚାଲି ବି ଠିକ ସେ ପାରୁନି, ଫିର ବି ଚାଲିବାକୁ ପଡୁଛି, ଦେଖି ଦେଖି ଚାଲୁଛି। କ୍ୟାମେରାମ୍ୟାନ ଆମର। ଖାଲି 6:35ରେ? ହଉ। ହଁ, ହଉ। ଫାଇନାଲି ବୁଲା ସରିଗଲା। ଏବେ ଆମେ ଭୁବନେଶ୍ୱର ଯିବୁ, ଆଜି ରାତିରେ ରହିବୁ, ଦେନ୍ କାଲି ସକାଳେ ପୁଣି ଜଣା ପଡ଼ିବ ଆମ କର୍ମସ୍ଥାନକୁ ପୁଣି ଯିବୁ। ଚାଲ, ସରିଗଲା। ଆମେ ଏଣ୍ଟର କଲେ, ଭୁବନେଶ୍ୱର ଆଡ଼କୁ ଯାଉଛେ। ଦେଖନ୍ତୁ।
ମ୍ୟୁଜିକ୍ ଅନ୍ ହ୍ୱିଲ୍ସ। ବୋର ହେଲା, ଜାମ୍ ହେଇଗଲା, ସେଇଠି ସାଙ୍ଗେ ସାଙ୍ଗେ ବଜେଇବା ଆରମ୍ଭ କଲେ, ଲୋକ ଗାଡ଼ିରୁ ବାହାରି ନାଚିବେ।
କେତେ ଟ୍ରାଫିକ! ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପଳାଶୁଣି ବ୍ରିଜ ଉପରେ। ଯାଉଛୁ ଟୁୱାର୍ଡସ୍ କୁଆଡେ?
ଏସ୍ପ୍ଲାନେଡ୍ ମଲ୍।
ଏସ୍ପ୍ଲାନେଡ୍ ମଡ।
ମଲ୍।
ଚାଲ, ଆମେ ସାଙ୍ଗେ ମିଶିକି ବୁଲିବା। କେତେ ମଜା, କେତେ ପାର୍ଟି, କେତେ ଉତ୍ପାତ, କେତେ ଗୀତ ଶୁଣିକି ଏଇ ପିଲାଟି ପୁରା ଶୋଇପଡିଛି। ଯାଉ, ଇଏ ଶୋଇଛି ବୋଲି ଆହୁରି ବୁଲିବା ବାକି ଅଛି ନା? ହଁ, ନହେଲେ
ବ୍ୟାଟେରୀ ଟିକେ ଚାର୍ଜ ହେଇଗଲା, ଘଣ୍ଟିକିଆ ଚାର୍ଜ ହେଇଗଲା, ପୁଣି ଉଠିବ।
ହଁ, ସେଇଆ। ଯେତିକି କୋଲ୍ଡ ଡ୍ରିଙ୍କସ୍ ପିଇଛି ମଜା ବାହାରୁଛି ନା, ଆହୁରି ଇଚ୍ଛା ହଉଛି ମୋର, ଆହୁରି ଇଚ୍ଛା ହଉଛି ନା ଦୁର୍ଦା ଦୁର୍ଦା ଖାଲି ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ପିଇ ଦିଅନ୍ତି।
ଦେଢ ଘଣ୍ଟା ଚାର୍ଜ ହେଇଛି। ବିନାଶ କାଳେ ବିପରୀତ ବୁଦ୍ଧି।
ଏଇଟା ଆମ ଝିଅର।
ଆପଣା ହସ୍ତେ ଜିହ୍ୱା ଛେଦି କିଏ ଅଛି ତାର ପ୍ରତିବାଦୀ।
ହଉ, ଚାଲ ଯିବା।
କି କାଶୀ କାଶୀ ତମେ ହେଇଗଲ କାଶୀନାଥ।
ଏଇ ଇଏ କହୁଛନ୍ତି, ସାର୍ କହୁଛନ୍ତି ଏତେ ପ୍ରକାର କଥା।
ଆଉ କିଏ କହିବ?
In 200 meters, turn left onto West Canal Road, Cuttack Road.
କଥା କହିବାକୁ ପଇସା ମିଳୁଥିଲା। ଓଡ଼ିଶାରେ 10 ଲକ୍ଷ ଲୋକ ଶୁଣୁଥିଲେ ରାତିର ରୋମିଓ ବିରାଜ। କଣ ଗେଲ କଥା ପଡୁଛି ନା?
ବୁଝିଲେ, ରାତିର ରୋମିଓ ବିରାଜ ଯୋଉ ହ୍ୟୁମର ଗୋଟେ ନଥିଲା?
Take the next left onto West Canal Road,
Humor?
କିଏ ଦେଖିଛନ୍ତି ନ ଦେଖିଛନ୍ତି, ସମସ୍ତେ ଭଏସ ଶୁଣିଛନ୍ତି, ଦେଖିଛନ୍ତି କି ନାହିଁ ଏବେ ଦେଖନ୍ତୁ।
Cuttack Road. Turn right onto Cuttack
ନା ନା, କେହି ଶୁଣୁନାହାନ୍ତି, କେହି ନ ଶୁଣନ୍ତି, କେହି ନ ଶୁଣନ୍ତି।
ମୋରି ପତିଦେବ।
Continue on Cuttack Road for 800 meters.
ରାତିର ରୋମିଓ ବିରାଜ, ଆର୍ଚି ବିରାଜ ହେଲେ ଇଏ ଦେଖନ୍ତୁ, ଦେଖନ୍ତୁ।
ରାତିରେ ରୋମିଓ, ଏବେ ହାତୀର ହୋମିଓ।
ହାତୀ କିଏ? ହାତୀ
ହାତୀ କିଏ ଏଠି? ହାତୀର ହୋମିଓ ଯଦି ମୁଁ ହୋମିଓ ଯଦି ମୁଁ, ତାହେଲେ ହାତୀ କିଏ?
କିଏ? ହାତୀ କିଏ? ନା ନାଇଁ, କିଏ?
ଛୋଟିଆ ହାତୀ ଯିଏ କଥା କହୁଛି।
ମୁଁ ଜମା ହାତୀ ନୁହେଁ, ମୁଁ Slim ହେଇଯାଇଛି ପୁରା।
There's a lane closure ahead.
ପତଳା ହେଲେ କଣ ହାତୀଟା ଆଉ ହରିଣ ହେଇଯାଏ? ହେଁ?
ମୁଁ ରଖୁଛି, ବାଏ ବାଏ। ଏତେ ଶୁଣି ହବନି, ସହି ହବନି।
ବେଇଜ୍ଜତି।
यही दोस्ती, यही प्यार, बीच में हाथी का दीवार।
ନା ହାତୀ କା ଦିୱାର। ହାତୀ ଭଳିଆ ଦିୱାର ଥିଲେ ଆଉ ଦିୱାର ଭାଙ୍ଗିବ କେମିତି? ପୁରା ଦିୱାର ମୁଭି ହବ। ଚୁନ୍ ଚୁନ୍ କେ ବଦଲା ଲେंगे।
ଟାଟା। ଏବେ ଏଣ୍ଟ୍ରି କଲେ ଆମେ ଏସ୍ପ୍ଲାନେଡରେ। ଆମେ ତ ଆସିଥିଲେ ଆଉ ଥରେ, ଆଉ ଥରେ ତ ପୁରା ବୁଲିଥିଲେ, ବଟ୍ ଆଜି ଆମ ପିଲାମାନଙ୍କ ସାଙ୍ଗରେ ଯେତେବେଳେ ଆମେ ମ୍ୟାକ୍ର ପ୍ରଡକ୍ଟ ନେଇଥିଲେ ଆଉ ଅଲଗା ସୁଗର ବି ନେଇଥିଲେ, ଅଲଗା ସପିଂ ହେଇଥିଲା।
ପ୍ରଡକ୍ଟ ନେଇଥିଲେ।
ଏବେ ଆମେ ଆମ ପିଲାଙ୍କ ସାଙ୍ଗେ ଆସିଛୁ।
Entire team Lipsies is here. The students.
Here we are.
ଆରେ ଦେଖୁଛି।
କଣ ହେଲା?
ତ ଲାଇଟ୍ ପକେଇ ଦେଇଛନ୍ତି ଏବେ।
ଆମେ ଦିନରେ ଆସିଥିଲେ, ରାତି ଟାଇମରେ ଆସିନି, ସେଥିପାଇଁ ରାତିର ନଜାରା ଦେଖେଇଦେବି। ଆ ଦେଖେ ଜରା ରାତିର ନଜାରା।
ଆରେ ବାह, ଆଉ ତାହେଲେ ତମେ ତ ଖେଳ କଲ।
ହଁ। ଲିରା, ହଁ ଧନ।
ଉଠିଲେ ଭାଙ୍ଗିଲା।
ମହାରାଣୀ ଆମର ଉଠିଲେ।
ଭାଙ୍ଗିଲା।
ଉଫ୍, ପୁପି କଣ କହୁଛି? କଣ ହଉଛି? ଗୁଗୁ କରିବୁ?
ଓକେ, ଆମେ ୱାଶରୁମ୍ ଯିବା। ଆମେ
ଆମେ ଏବେ କଣ, ଆମେ ଏବେ ପହଞ୍ଚି ଯାଇଛୁ ଏସ୍ପ୍ଲାନେଡ୍ ମଲରେ। ଟିକେ ବୁଲିକି ପୁଣି ରାତିରେ ଆଜି ରହିଯିବୁ, କାଲି ପୁଣି ସକାଳେ ବାପସ। ଲୀରା କାଇଁ? ହେ ବେବି, ଏଠି, ହଁ, ଏଠି ଗୋଟେ ପାଦ ଦେବେ ଉପର ଟିକେ ହେଲା। ଦେବେ ତ? ଆଚ୍ଛା, ୱାସରୁମ୍ ଆଗ ଟିକେ ପଚାରିବା। ଗୋଟେ ନୂଆ ନାଇଁ, ଏଇଟା ହେଲା ରସୁଲଗଡ଼, ଏସ୍ପ୍ଲାନେଡ୍। ଏସ୍ପ୍ଲାନେଡ୍। ହଁ, ଏସ୍ପ୍ଲାନେଡ୍ ମଲ୍ ବୁଲା ସରିଲା, କିନ୍ତୁ କିଛି କିଣା ହେଲାନି। ବୁଲି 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 ଥକି ଥକି ଆସିଲୁ। ଏବେ ଚାଲ ଘରକୁ ଯିବା। ଲୀରା, ଆମେ ଘରକୁ ଯିବା ନା? ଲୀରାର ଜମା ଇଚ୍ଛା ହୁଏନି ଘରକୁ ଯିବା ପାଇଁ। ଖାଲି ବୁଲିବା, ଖାଲି ବୁଲିବା। ଓକେ,